ଆମେ ତ କାମ କରୁଥିଲୁ, ରାତି 1 ଯାକେ କାମ କରିକି ଗଲୁ ଆଜି କଲ୍ ଫଲ୍ ଥିବା ପାଇଁ। ଆଉ ଗୋଟେ ପରେ ଆମେ ଜଷ୍ଟ ଘରକୁ ଯାଇଛୁ, ଅଧଘଣ୍ଟା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ଆମ ଦୋକାନରେ ନିଆଁ ଲାଗିଯାଇଛି। ଏମିତି ହେଇଛି। ସେଠୁ ଆସିକି ଜାଣିଲୁ ଯେ ନିଆଁ ଫିଆଁ ଲାଗିଲା, ଫାୟାର ଗାଡ଼ି ଆସିଥିଲା। ଆଉ କ'ଣ କେମିତି ହେଲା ଆଉ ସେଇଟା ଆଉ ବୁଝିପାରୁନି ଯାକେ।
ହେଲା।
ହାରାହାରି 3 ଲକ୍ଷ ଟଙ୍କା ଭଳିଆ ଜିନିଷ ଥିଲା।
କଣ କଣ ଜିନିଷ ତଥାପି ଥିଲା ଭିତରେ?
ଫୁଲ ସୋଲ, ଫ୍ରିଜ୍ ଥିଲା, ହୋମ୍ ଥିଏଟର୍ ହେରିକା ଥିଲା, ବହୁତ ପ୍ରକାର ଫୁଲ ଆଇଟମ୍ର ସବୁ ଜିନିଷ ସବୁ ଥିଲା। ଆଉ ଏଠି ତ ଆମର 4ଟା ଦୋକାନରେ ନିଆଁ ଲାଗିଯାଇଛି।
ଆନୁମାନିକ?
ଆନୁମାନିକ ତ ଲକ୍ଷାଧିକ ଟଙ୍କାର ଜିନିଷ ହେବ। ସେମିତି କାହାର କ'ଣ ମୁଁ ଆଉ କହିପାରିବି କି? ଆମର ଜିନିଷ ନିହାତି ବି 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର ଜିନିଷ ଯାଇଅଛି। ସନ୍ଦେହ ତ ସାର୍ ଆମେ ଜାଣିନୁ, କାହାକୁ ଦେଖିନାହୁଁ ଆଖିରେ, ଆଉ କାହା ସନ୍ଦେହ କ'ଣ କରିବୁ? ତେଣୁକରି ଜାଣିପାରୁନି ଏଯାକେ କ'ଣ ହେବ ଦେଖିବା। ତ ନିହାତି ଅନୁରୋଧ ରହିବ ଯେ ଯଦି କିଛିଟା କ୍ଷତିପୂରଣ ମିଳନ୍ତା। ଆମେ ବହୁତ ଗରିବ ଲୋକ, ଆମେ ବହୁତ ଇଏ ସେ କରିକି ଦୋକାନଟି ଆରମ୍ଭ କରିକି କରିଥିଲୁ। ଆଉ କରଜ ବାରଜ କରିକି ଦୋକାନଟି ଆରମ୍ଭ କରିଥିଲୁ, ଯେହେତୁ ଉଠି ଆସିଲା ବେଳକୁ ଯେଉଁ ଗୋଡ଼ ଭାଙ୍ଗିଯାଏ, ସେଇଭଳିଆ ପରିସ୍ଥିତି ଆଉ।
2:30 ବେଳକୁ ନିଆଁ ଲାଗିଛି। ମୋ ପାଖକୁ ଖବର ଆଇଲା 3ଟା ବେଳକୁ। ମୁଁ ଆଇଲା ବେଳକୁ ଦୋକାନ ମୋର ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଦୋକାନରେ ମୋର 2 ଲକ୍ଷ ଟଙ୍କାର ମାଲ ଥିଲା। ଆଉ ମୁଁ ଭାରି ହଇରାଣରେ ଚଳିଲି। କରଜ କରିକି ଦୋକାନଟି କରିଥିଲି। ପିଲା ଛୁଆ ସଂସାର ମୋର, ମୁଁ ଏଇଥିରୁ ଚଳୁଥିଲି। ଆଉ ଏଇଥିରୁ ମୋର ସବୁ ଯାହା ମୁଁ ବଞ୍ଚଉଥିଲି। ଦୋକାନ ମୋର ପୋଡ଼ିକି ମୋର ପାଉଁଶ ହେଇଯାଇଛି। ଆଉ ମୁଁ ସେମିତି କାହାକୁ ସନ୍ଦେହ କରିପାରୁନି। ଆଉ ମୁଁ ତ ଦେଖିନି କାହାକୁ, ଆଉ ସନ୍ଦେହ କରିକି କହିବି କାହାକୁ? ନିଆଁ ଲାଗିଛି, ମୋ ପାଖକୁ 3ଟା ବେଳକୁ ଫୋନ୍ ଆଇଛି। ମୁଁ ଯେତେବେଳେ ଶୋଇପଡ଼ିଛି, ଯାଇକି ଆମ ଘରେ ମୋତେ ଯାଇକି ଉଠେଇଲେ, କହିଲେ ତୋ ଦୋକାନ ଏମିତି ନିଆଁ ଲାଗିଛି। ମୁଁ ଯେତେବେଳକୁ ଆଇଲା ଆସିକି ସବୁ ଦୋକାନ ମୋର ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଚାରିଟା ଦୋକାନ, ଚାରିଟା ଯାକ ପୋଡ଼ିଯାଇଛି।
ଚାରିଟା ଦୋକାନ, କଣ କଣ ଦୋକାନ ଥିଲା?
ଏଠି ମୋର ପାନ ଦୋକାନ ଯୋଡ଼େ ଥିଲା, ଆଉ ଫୁଲ ଦୋକାନ ଗୋଟେ ଥିଲା, ଆଉ ଗୋଟେ ଫୁଲ ଦୋକାନ ଯୋଡ଼େ ଫୁଲ ଦୋକାନ ଥିଲା। ଆଉ 10-12 ଲକ୍ଷ ଟଙ୍କା ଯାଇଛି ଆଉ।
ଗୋଟେ ଛୋଟିଆ ଚା ଦୋକାନ, ସେଥିରେ ପାନ ଆଇଟମ୍ ରଖାହେଇଛି। ଆଜିକି 35-36 ବର୍ଷ ହେଲା ଦୋକାନ କଲିଣି। ସେଇ ଦୋକାନରୁ ମୁଁ ଗୁଜୁରାଣ ମେଣ୍ଟନ କରୁଛି। ବହୁତ ଅସୁବିଧାରେ ଧାର କରଜ କରିଛି। କାଲି ରାତି 9ଟା ପରେ ମୁଁ ଦୋକାନ ବନ୍ଦ କରିକି ଗଲି। ତା ଭିତରେ ଫ୍ରିଜ୍ ଅଛି, ପାନ ଆଇଟମ୍ ଅଛି, ଷ୍ଟେସନାରୀ ଜିନିଷ କିଛି କିଛି ଅଛି ଏବଂ ତା ଭିତରେ ବିଭିନ୍ନ ପ୍ରକାର ଚାର ଯେଉଁ ବ୍ୟବସ୍ଥା ତା ଜିନିଷ ରଖାହେଇଛି। ନ ଶୁଣିବାକୁ ପାଇଲି 3ଟା 20ରେ ମୋ ପାଖକୁ ଫୋନ୍ ଗଲା ଯେ ତୁମ ଦୋକାନରେ ନିଆଁ ଲାଗିଛି। ମୁଁ ଆସିଲା ବେଳକୁ ଦମକଳ ବାଲା ଠିଆ ହେଇଛନ୍ତି, ହୁତୁ ହୁତୁ ହେଇ ଜଳୁଛି। ସେତ ସେ ତିନି ଭାଗେ ପୁରା ଟୋଟାଲ ପାଉଁଶ ହେଇସାରିଲାଣି। ଆଉ କ'ଣ କହିବି, ତ ଆଖି ଲୁହ ଆଖିରେ ମାନେ ରହିଲାଣି ମରି ମରିକା। ଆଉ କ'ଣ କେମିତି ତ କାହା ପାଇଁ କରାଯାଉନି, କିନ୍ତୁ ଯେହେତୁ ଉପରେ ଦୋକାନ ଉପରେ ଯାଇଛି, 11 କେବି ତାର ଯାଇଛି, କିଛି ପାଖରେ ଫୁଲ ଦୋକାନ ଅଛି ଏବଂ 4-5ଟା ଦୋକାନ ଆମର ହେଇ ଛୋଟ ଛୋଟ ଦୋକାନ କରିକି ଧାର କରିକି ଲୋନ୍ ଫୋନ୍ କରିଛୁ, ସେଇଥିରୁ ଆମେ ଗୁଜୁରାଣ ମେଣ୍ଟନ କରୁଛୁ। ଆଉ ବେଶୀ କିଛି କହିବାକୁ ଭଲ ଲାଗୁନି। ମୋର 40-50 ହଜାର ଟଙ୍କା ଜିନିଷ ହେବ। ଆଉ ବାକି ଅଲଗା ଭାଇମାନଙ୍କର ଦୋକାନ ଅଛି, ସେମାନଙ୍କର ବ୍ୟବସାୟକୁ ନେଇକି ତାଙ୍କର ପଇସା ସେଇ ଅନୁଯାୟୀ ଲସ୍ ହେଇଛି।